ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଦିଲ୍ଲୀ ଗସ୍ତ କରିବେ। ତେବେ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଯୋଗ ଦେବାର ଅଛି। ସେପଟେ ଦିଲ୍ଲୀ ଗସ୍ତରେ ଅଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀ ଗସ୍ତ କାଳରେ ମୋହନ ଏବଂ ମନମୋହନ ରାଜ୍ୟସଭା ନେଇ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିପାରନ୍ତି।
ଓଡି଼ଶାରେ ସଡ଼କ ପରିବହନକୁ ନେଇ ବଡ଼ ପ୍ଲାନ୍। ସଡ଼କ ପଥ ସଂଯୋଗୀକରଣ ପାଇଁ ବ୍ଲୁ ପ୍ରିଣ୍ଟ। ଦିଲ୍ଲୀରେ କୋଷ୍ଟାଲ ହାଇୱେକୁ ନେଇ ବୈଠକ। ଜାତୀୟ ରାଜପଥ ଓ ସଡ଼କ ପଥ ଉପରେ ରାଜ୍ୟ ସରକାରଙ୍କର ଫୋକସ୍। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଫୋକସରେ କୋଷ୍ଟାଲ ହାଇୱେ। ସଡ଼କ ପଥ ସଂଯୋଗୀକରଣକୁ ନେଇ ଓଡ଼ିଶାରେ ଏନ୍ଏଚ୍ଆଇର ପାଖାପାଖି 20,000 କୋଟି ଟଙ୍କାର କାମ ଚାଲୁ ରହିଛି। ଗତ ସରକାର ସମୟର ଯେଉଁ କାମଗୁଡ଼ିକ ଆଗେଇ ପାରୁନଥିଲା, ସେଗୁଡ଼ିକ କିଭଳି ତ୍ୱରାନ୍ୱିତ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କୌଣସି ରାଜ୍ୟର ବିକାଶ ଏହାର ଭିତ୍ତିଭୂମି, ସଡ଼କ ଓ ରେଳ ପରିବହନ ଉପରେ ନିର୍ଭର କରେ। 2036କୁ ଲକ୍ଷ୍ୟରେ ରଖାଯାଇ ପ୍ରସ୍ତୁତ ହୋଇଛି ଯୋଜନା। ଦିଲ୍ଲୀ ବୈଠକରେ ଏନେଇ ଆଲୋଚନା ହେବ।
ଆଜି ତାରିଖରେ ନ୍ୟାସନାଲ୍ ହାଇୱେ ଏକ ବ୍ୟାପକ ଭାବରେ ପାଖାପାଖି 20,000 କୋଟି ଟଙ୍କାର କାମ ଆଜି ତାରିଖରେ ଚାଲିବା ପ୍ରକ୍ରିୟାରେ ଅଛି, ଯେଉଁଗୁଡ଼ା ଚାଲିଛି କାମ। ଏବଂ ତା ବାଦେ ସେଗୁଡ଼ିକ କେମିତି ତ୍ୱରାନ୍ୱିତ ହେବ, ଯେଉଁଟାକି ଦୀର୍ଘଦିନ ଧରିକି ଗତ ସରକାର ସମୟରେ ଅବହେଳିତ ହୋଇକି ପଡ଼ିଥିଲା ବିଭିନ୍ନ ସମସ୍ୟା, ତାକୁ ଯେମିତି ତ୍ୱରାନ୍ୱିତ କରିକି ଆମେ କାମ ଆରମ୍ଭ କରିବୁ, ସେ ବାବଦରେ ଯାହା ଯାହା ନିଷ୍ପତ୍ତି ନେବା କଥା ନିଆ ହେଇସାରିଛି। ରୋଡ଼ ନେଟୱାର୍କର କ'ଣ ଆବଶ୍ୟକତା ଅଛି, ତାକୁ ଏଇ 5 ବର୍ଷ ଭିତରେ ଆମେ ସମ୍ପୂର୍ଣ୍ଣ କରିବୁ। ସେଇ ଦୃଷ୍ଟିକୋଣରୁ ଏକ ବଡ଼ ଯୋଜନା ଆମେ କେନ୍ଦ୍ର ସରକାରଙ୍କୁ ରୋଡ଼ ନେଟୱାର୍କକୁ ଓଡ଼ିଶାର ଡେଭଲପ୍ କରିବା ପାଇଁ ଅନୁରୋଧ କରିଛୁ।
ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବି ଦିଲ୍ଲୀ ଗସ୍ତରେ ଅଛନ୍ତି। ମନମୋହନଙ୍କ ଦିଲ୍ଲୀ ଗସ୍ତ ବିଜେପି ରାଜନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆଗକୁ ରାଜ୍ୟସଭା ଉପନିର୍ବାଚନ, ତେଣୁ କିଏ ହେବ ବିଜେପି ରାଜ୍ୟସଭା ପ୍ରାର୍ଥୀ, ତାକୁ ନେଇ ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହ ଆଲୋଚନା କରିପାରନ୍ତି ଉଭୟ ମୋହନ ଏବଂ ମନମୋହନ। ଆସନ୍ତା 16 ତାରିଖରେ ରାଜ୍ୟ ବିଜେପିର କୋର୍ କମିଟି ବୈଠକ ବସିବ। ତାପରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଓଡ଼ିଶା ଗସ୍ତରେ ଆସିବେ। ସେହିପରି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସନ୍ତା 18 ତାରିଖରେ ଓଡ଼ିଶା ଆସୁଛନ୍ତି। ସାଂଗଠନିକ ପ୍ରସଙ୍ଗରେ ମଧ୍ୟ ହୋଇପାରେ ଆଲୋଚନା।
ନିଶ୍ଚୟ ନିଷ୍ପତ୍ତି ନେବେ ସେମାନେ, ଯେ କେନ୍ଦ୍ର ନେତୃତ୍ୱଙ୍କ ସହ ଆଲୋଚନା କରିକିରି ଯେଉଁ ନିଷ୍ପତ୍ତି ହେବ, ନିଶ୍ଚୟ ଭଲ ନିଷ୍ପତ୍ତି ହେବ। ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ବିକାଶ ଦୃଷ୍ଟିରୁ ଯିଏ ସହାୟକ ହେବେ, ନିଶ୍ଚିତ ଭାବରେ କେନ୍ଦ୍ର ସେ ପ୍ରକାର ନିଷ୍ପତ୍ତି ନେବ। ଏବଂ ଜଣେ ବ୍ୟକ୍ତି ଏଭଳି ଯିବେ ଯିଏକି ଏ ଓଡ଼ିଶାର ବିକାଶ ପାଇଁ କଣ୍ଟ୍ରିବ୍ୟୁଟ୍ କରିବେ। ଏମିତି ଖାଲି ଯିବେ ଏମିତି କଥା ନୁହେଁ। ସେଟା ନିଶ୍ଚୟ କେନ୍ଦ୍ରୀୟ ନେତୃତ୍ୱ ଠିକ୍ ନିଷ୍ପତ୍ତି ନେବ, ଏ ବିଶ୍ୱାସ ଆମର ଅଛି।
ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ମୁଖିଆଙ୍କ ଦିଲ୍ଲୀ ଗସ୍ତକୁ ନେଇ ଅନେକ କଳ୍ପନା ଜଳ୍ପନା। ଯଦିଓ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ସରକାରୀ, କିନ୍ତୁ ରାଜ୍ୟ ବିଜେପି ମୁଖିଆଙ୍କ ଦିଲ୍ଲୀ ଗସ୍ତ ବର୍ତ୍ତମାନ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରଖୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।